ସ୍ୱଦେଶ ଫେରିଛନ୍ତି ଇଣ୍ଡିଆନ୍ ୟୁକ୍ରେନ୍ ଆମ୍ବାସେଡର ପାର୍ଥ ଶତପଥୀ। ଆପଣମାନେ ପାର୍ଥ ଶତପଥୀଙ୍କୁ ଭୁଲି ନଥିବେ, କାରଣ ଯେତେବେଳେ ଭାରତକୁ ଆସିବା ପାଇଁ ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀ ବିଭିନ୍ନ ଅସୁବିଧାରେ ପଡ଼ିଥିଲେ, ସେତେବେଳେ ପାର୍ଥ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ପାର୍ଥ ଶତପଥୀ 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତ ଆଣିବାରେ ସାହାଯ୍ୟ କରିବା ସହିତ ବସ୍ରେ ଏବଂ ଫ୍ଲାଇଟ୍ରେ, ଟ୍ରେନ୍ରେ ଏବଂ ଫ୍ଲାଇଟ୍ରେ ଥିବା ସମୟରେ ପିଲାମାନଙ୍କ ସହିତ କଥା ହେବାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଛନ୍ତି। ତେବେ ଶେଷରେ ସମସ୍ତ କାର୍ଯ୍ୟ ସାରି ପାର୍ଥ ନିଜର ଦେଶରେ ଆସି ପହଞ୍ଚିଛନ୍ତି। ଦିଲ୍ଲୀ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି ପାର୍ଥ। ଆପଣ ଦିଲ୍ଲୀ ଏୟାରପୋର୍ଟର ଦୃଶ୍ୟ ଦେଖିପାରୁଛନ୍ତି। ପାର୍ଥ ଶତପଥୀ, ଇଣ୍ଡିଆନ୍ ୟୁକ୍ରେନ୍ ଆମ୍ବାସେଡର, ସମସ୍ତ କାର୍ଯ୍ୟ ସାରିବା ପରେ ଭାରତକୁ ସମସ୍ତ ଛାତ୍ରଛାତ୍ରୀ ଆସିବା ପରେ ଭାରତ ପହଞ୍ଚିଛନ୍ତି। ସୁମିରୁ ଛାତ୍ରଛାତ୍ରୀଙ୍କୁ ଆଣିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ପାର୍ଥ ଶତପଥୀଙ୍କ ପାଇଁ। ସ୍ୱଦେଶ ଫେରିଛନ୍ତି ଇଣ୍ଡିଆନ୍ ୟୁକ୍ରେନ୍ ଆମ୍ବାସେଡର ପାର୍ଥ ଶତପଥୀ। ଆପଣମାନେ ପାର୍ଥ ଶତପଥୀଙ୍କୁ ଭୁଲି ନଥିବେ, କାରଣ ଯେତେବେଳେ ଭାରତକୁ ଆସିବା ପାଇଁ ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀ ବିଭିନ୍ନ ଅସୁବିଧାରେ ପଡ଼ିଥିଲେ, ସେତେବେଳେ ପାର୍ଥ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ପାର୍ଥ ଶତପଥୀ 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତ ଆଣିବାରେ ସାହାଯ୍ୟ କରିବା ସହିତ ବସ୍ରେ ଏବଂ ଫ୍ଲାଇଟ୍ରେ, ଟ୍ରେନ୍ରେ ଏବଂ ଫ୍ଲାଇଟ୍ରେ ଥିବା ସମୟରେ ପିଲାମାନଙ୍କ ସହିତ କଥା ହେବାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଛନ୍ତି। ତେବେ ଶେଷରେ ସମସ୍ତ କାର୍ଯ୍ୟ ସାରି ପାର୍ଥ ନିଜର ଦେଶରେ ଆସି ପହଞ୍ଚିଛନ୍ତି। ଦିଲ୍ଲୀ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି ପାର୍ଥ। ଆପଣ ଦିଲ୍ଲୀ ଏୟାରପୋର୍ଟର ଦୃଶ୍ୟ ଦେଖିପାରୁଛନ୍ତି। ପାର୍ଥ ଶତପଥୀ, ଇଣ୍ଡିଆନ୍ ୟୁକ୍ରେନ୍ ଆମ୍ବାସେଡର, ସମସ୍ତ କାର୍ଯ୍ୟ ସାରିବା ପରେ ଭାରତକୁ ସମସ୍ତ ଛାତ୍ରଛାତ୍ରୀ ଆସିବା ପରେ ଭାରତ ପହଞ୍ଚିଛନ୍ତି। ସୁମିରୁ ଛାତ୍ରଛାତ୍ରୀଙ୍କୁ ଆଣିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ପାର୍ଥ ଶତପଥୀଙ୍କ ପାଇଁ।